ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ଗ୍ରାମର ଏକ ବିଲରୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲିଖଣ୍ଡ ଗ୍ରାମର ଆନନ୍ଦ ଚନ୍ଦ୍ର ପତ୍ରୀ ପ୍ରାଣକୃଷ୍ଣ ସଂସ୍କୃତ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ କେହି ଜଣେ ଦୁର୍ବୃତ୍ତ ଘରେ ପଶି ଆନନ୍ଦ ପତ୍ରୀ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଆନନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆନନ୍ଦଙ୍କର ଘରର ସମସ୍ତ କାଗଜପତ୍ର, ମୋବାଇଲ, ପ୍ୟାଣ୍ଟ, ସାର୍ଟ ବିଭିନ୍ନ ସ୍ଥାନରେ ପଡ଼ିଥିବା ବେଳେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଅତି ନୃଶଂସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ଜଣେ ପଡ଼ୋଶୀ ଇଏ ରାତିର କେତେବେଳେ ମର୍ଡ଼ର ହେଲା ମୁଁ ଜାଣିନି। ଅବଶ୍ୟ ସକାଳେ ଗୋଟେ ଫୋନ୍ ଗଲା ଯେ ଏମିତି ଆନନ୍ଦ ପତ୍ରୀଙ୍କୁ ମରଣ କରାହେଇଛି। ମୁଁ ଯେଉଁ ମଧୁମେହ କମିଟିରେ ଗୋଟେ ଡ୍ରେସିଂ ହେଉଥିଲା ମହରମ ବାଲି, ସେଠୁ ଶୁଣି ଖବର ପାଇକି ଆସି ଦେଖେ ତ ତାଙ୍କୁ ବିଲରେ ମରଣ ହେବାର ଦେଖିଲି ଏବଂ ତାଙ୍କ ମିସେସଙ୍କୁ ଗୋଟେ ପାଇଖାନା ଭିତରେ ଲକ୍ କରିଦିଆ ହେଇଥିଲା। ଆଉ ସେ ବଞ୍ଚିଛନ୍ତି, ତାଙ୍କୁ ଆମ୍ବୁଲାନ୍ସରେ ପଠାଇ ଦିଆହେଇଥିଲା ଭଦ୍ରକ। ଏବେ କ'ଣ ଟ୍ରାନ୍ସଫର୍ ହେଇଗଲେ ବୋଲି କଟକ କୁହାଯାଉଛି। ଏଇଟା ଗୋଟେ ଆମେ ଅନୁମାନ କରୁଛୁ। ତାପରେ ପୋଲିସ ଇନଫର୍ମେସନ୍ ଦେନି, ଯାହା ହଉ ପୋଲିସ ବି ଆସିକି ପହଞ୍ଚି ଯାଇଛନ୍ତି। ଏଇଟା ଅନୁମାନ କରାଯାଉଛି ହୁଏତ ଡକାୟତି ପରେ ମର୍ଡ଼ର। ଯେହେତୁ ଜିନିଷପତ୍ର ଅର୍ଣ୍ଣାମେଣ୍ଟ ସବୁ ବାହାରେ ପଡ଼ିଛି, ତା'ର ବାକ୍ସ ଫାକ୍ସ କାଗଜପତ୍ର ଯାହା ସବୁ ଦେଖାହେଉଛି, ଯାହା ହଉ ଅନୁମାନ କରାହେଉଛି ଯେ କି ଏଇଟା ଡକାୟତି ପରେ ମର୍ଡ଼ର ହେଇଛି ବୋଲି। ତାଙ୍କ ମିସେସ୍ ଯାହା କହେ ତିନି ଜଣ ଆଡ଼େ ପଶିଛନ୍ତି, ମିସେସ୍ଙ୍କର କଥାବାର୍ତ୍ତା କହିଲେଣି, ତେଣୁ ତାଙ୍କୁ ପଚରାଗଲେ ସେ ସଠିକ୍ ଉତ୍ତରଟା ଦେଇଦେବେ। ଆଉ ପୁଅ ବୋହୂ ଭଦ୍ରକ ମେଡ଼ିକାଲରେ ଚାକିରି କରିଛନ୍ତି, ତେଣୁ ସେ ଭଦ୍ରକ ମେଡ଼ିକାଲରେ ଥିଲେ ଏବଂ ପୁଅକୁ ଫୋନ୍ କଲି, ଆସିଥିଲେ। କେମିତି କହିହେବ? ଇନଭେଷ୍ଟିଗେସନ୍ କଲେ ପୋଲିସ ଡକାଇ ସେ ଇନଭେଷ୍ଟିଗେସନ୍ କଲେ ଜାଣିପାରିବେ, ଆମେ ଆଉ କିଛି ଜାଣିପାରିବାନି ନା।
ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।